ସମସ୍ତଙ୍କୁ ଜଷ୍ଟ ୱାଚ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଲୋକସ୍ ଆପ୍ଲିକେସନ୍ସ ବିଷୟରେ କିଛି ଜାଣିବା। ଲୋକସ୍ ଆପ୍ଲିକେସନ୍ କ'ଣ, ଏହାର କ'ଣ କ'ଣ ଫିଚର୍ସ ଅଛି, ଏହା ୟୁଜ୍ କଲେ ଆମର କ'ଣ ଲାଭ ହେବ ଆଉ ଏହା କେଉଁ ମୋବାଇଲରେ ଚାଲିବ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଏ ଯେଉଁ ଲୋକସ୍ ଅପରେଟିଂ ସିଷ୍ଟମ୍ ଯେଉଁଟା ଆମେ କହୁଛୁ, ଲୋକସ୍ ଅପରେଟିଂ ସିଷ୍ଟମ୍, ଏଇ ତାର ଫୁଲ୍ ଫର୍ମ ହେଲା, ଲୋକସ୍ର ଫୁଲ୍ ଫର୍ମ ହେଲା ଲୋକ୍ ଅପରେଟିଂ ସିଷ୍ଟମ୍, ଯେଉଁଟାକି ଆମେ ଦୁଇ ପାର୍ଟ କରିପାରିବା, ଗୋଟେ ଲୋକ୍ ଆଉ ଗୋଟେ ଅପରେଟିଂ ସିଷ୍ଟମ୍। ଲୋକ୍ ମାନେ ଆମର ଜେନେରାଲ ପବ୍ଲିକ୍ ଆଉ OS ମାନେ ଅପରେଟିଂ ସିଷ୍ଟମ୍। ଯେଉଁ ଅପରେଟିଂ ସିଷ୍ଟମ୍ ବା ଯେଉଁ ଆଣ୍ଡ୍ରଏଡ଼୍ ବେସ୍ଡ ଆପ୍ଲିକେସନ୍ସ, ମୋବାଇଲ ଆପ୍ଲିକେସନ୍କୁ କମନ୍ ଲୋକ ୟୁଜ୍ କରିପାରିବେ, ସେହି ପ୍ରକାର ଏଇଟା ଗୋଟେ ୟୁଜର୍ ଫ୍ରେଣ୍ଡଲି ଆପ୍ଲିକେସନ୍ସ। ଏ ଆପ୍ଲିକେସନ୍ସ MoRT NRLM scheme ଅଣ୍ଡରରେ ଡେଭଲପ୍ କରିଛି। ତାର SHGର ପ୍ରୋଫାଇଲ୍, ତାର ଟ୍ରାଞ୍ଜାକ୍ସନ୍ସ ଆଉ ଫେଡେରେସନ୍ସର ପ୍ରୋଫାଇଲ୍ ଆଉ ଟ୍ରାଞ୍ଜାକ୍ସନ୍ସ ସବୁକୁ ଡାଟା ଏଣ୍ଟ୍ରି କରିବା ପାଇଁ, ତାର ମନିଟରିଂ କରିବା ପାଇଁ। ଏଇ ମୋବାଇଲ ଆପ୍ଲିକେସନ୍ସ ପ୍ଲେ ଷ୍ଟୋରରେ ଇଜିଲି ଆଭେଲେବୁଲ୍। ଏହାକୁ କେମିତି ଡାଉନଲୋଡ଼୍ କରିବା, କେମିତି ଇନଷ୍ଟଲ୍ କରିବା, କେମିତି ଲଗ୍ଇନ୍ କରିବା, ନେକ୍ସଟ ଭିଡ଼ିଓରେ ଆମେ ତାହା ଶିଖିବା। ଏଇ ଯେଉଁ ମୋବାଇଲ ଆପ୍ଲିକେସନ୍ସ ୟୁଜ୍ କରିବା ପାଇଁ କିଛି ବେସିକ୍ ରିକ୍ୱାରମେଣ୍ଟ ଦରକାର ମୋବାଇଲ ଫୋନ୍ର, ଯେଉଁଟାକି ହାର୍ଡ଼ୱେର୍ ରିକ୍ୱାରମେଣ୍ଟ ଦରକାର ଆମକୁ। ଏଇ ମିନିମମ୍ ଏଇସବୁ ଜିନିଷ ଯେଉଁ ମୋବାଇଲରେ ଥିବ, ଏ ଆପ୍ଲିକେସନ୍ଟା ୟୁଜ୍ କରିପାରିବେ। ଫାଷ୍ଟ ହେଲା, ଏଇଟା କମ୍ ସେ କମ୍ ଆଣ୍ଡ୍ରଏଡ଼୍ 8 ଥିବା ଦରକାର ଅଛି କିମ୍ବା ତାଠୁ ଅଧିକା ଭର୍ସନ୍ ଥିବାର ଅଛି। ତା ସହିତ ଏ ଫୋନ୍ର ସ୍କ୍ରିନ୍ ସାଇଜ୍ ମିନିମମ୍ 5 ଇଞ୍ଚ ରହିବାର ଦରକାର ଅଛି। RAM size minimum 4 GB or above ରହିବାର ଅଛି। Physical memory space, free space କମ୍ ସେ କମ୍ 4 GB କିମ୍ବା ତାଠୁ ଅଧିକା ରହିବା କଥା, କାହିଁକିନା ଆମେ ଏହି ଆପ୍ରେ ବହୁତ ଗୁଡ଼ିଏ ଡକୁମେଣ୍ଟ, ଫଟୋଜ୍ ଏସବୁ ଅପଲୋଡ଼ କରିବାର ଅଛି। ସେଥିପାଇଁ ମିନିମମ୍ 4 GB ମେମୋରିଟା ନିହାତି ଦରକାର। ଆଉ ଯେମିତି କହିଲି ମୁଁ, ଅପରେଟିଂ ସିଷ୍ଟମ୍ କମ୍ ସେ କମ୍ 8, ଆଣ୍ଡ୍ରଏଡ଼୍ 8 ରହିବା ଦରକାର ଅଛି। ଏଥିରେ ଗୋଟେ ପ୍ରୋବ୍ଲେମ୍ ଦେଖାଯାଉଛି, ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ 10 ଭର୍ସନ୍ ଅଛି, ସେମାନଙ୍କର କିଛି ପ୍ରୋବ୍ଲେମଟା ଆସୁଛି, ଯେଉଁଟାକି ଆଗକୁ ଫ୍ୟୁଚର୍ ସର୍ଟ ଆଉଟ୍ ହେଇଯିବ ବୋଲି ଆଶା କରାଯାଉଛି। କ'ଣ ପ୍ରୋବ୍ଲେମ୍ ହେଉଛି, ଆମେ ଆଗାମୀ ଭିଡ଼ିଓ ମାନଙ୍କରେ ଆମେ ଜାଣିପାରିବା। ଯଦି ଆମେ ତାକୁ ଟ୍ୟାବଲେଟ୍ରେ ୟୁଜ୍ କରୁଛୁ, ତ ଟ୍ୟାବଲେଟ୍ର ମିନିମମ୍ ସାଇଜ୍ଟା 7 ଇଞ୍ଚ ରହିବା ଦରକାର ଅଛି। ଆପଣମାନେ ଭାବୁଥିବେ, ଆମେ ଆଣ୍ଡ୍ରଏଡ଼୍ 8, ଆଣ୍ଡ୍ରଏଡ଼୍ ଭର୍ସନ୍ ଜାଣିବା ପାଇଁ ଆମେ ସେଟିଂକୁ ଯାଇକି ଆମେ ଆମର ମୋବାଇଲର ଆଣ୍ଡ୍ରଏଡ଼୍ ଭର୍ସନ୍ ବିଷୟରେ ଜାଣିପାରିବା। ଯେମିତି ସେଟିଂକୁ ଯାଇକି ଆମେ ଯଦି ଏଠି ଏବାଉଟ୍ ଫୋନ୍କୁ ଯିବା, ଏବାଉଟ୍ ଫୋନ୍ରେ ଆମେ ଜାଣିପାରିବା ଏଇଟା କେଉଁ ଭର୍ସନ୍ସ। ଠିକ୍ ସେମିତି ଆମର ଷ୍ଟୋରେଜ୍ ଜାଣିବାକୁ ହେଲେ ଆମେ ସେଟିଂରେ ହିଁ ଆମର କେତେ ମେମୋରି ଫ୍ରି ଅଛି, ଆମେ ଏଠୁ ଜାଣିପାରିବା। ଏଠି ଦେଖନ୍ତୁ, 128ରୁ 74 ୟୁଜ୍ ହେଇଛି, ମାନେ 4 GBରୁ ଅଧିକା ଅଛି। ଏହା ଅର୍ଥ ହେଲା ଏଇ ଆପ୍ଟା ଏଇ ମୋବାଇଲରେ କାମ କରିବ। ଏଇ ଆପ୍ର ଆହୁରି ଅନେକ ଫିଚର୍ସ ଅଛି। ସେ ଫିଚର୍ସ ଗୁଡ଼ାକ କ'ଣ, ଆମେ ଆପ୍ରେ କ'ଣ ଏଣ୍ଟ୍ରି କରିବା, ସେସବୁ ଜାଣିବା। ଆସନ୍ତୁ ଜାଣିବା ଆମେ ଏଇ ଆପ୍ ମାଧ୍ୟମରେ କ'ଣ ସବୁ କରିପାରିବା। ଫାଷ୍ଟ ହେଲା, ଏଇ ଆପ୍ ମାଧ୍ୟମରେ ଆମେ SHG VO profile along with total meeting ଆଉ ଟ୍ରାଞ୍ଜାକ୍ସନ୍ସ ଏଣ୍ଟ୍ରି କରିପାରିବା। ଏଇ ଆପ୍ର ଫିଚର୍ସ ହେଲା, ଆମେ ଏଇ ଆପ୍ ମାଧ୍ୟମରେ ଆମେ SHG, VO, CLF, GPLFର resolution copy PDF ଫର୍ମାଟ୍ରେ ଆମେ ଅପଲୋଡ଼ କରିପାରିବା। ତା ସହିତ ଆମେ ପ୍ରତି ମେମ୍ବରର ଫଟୋଜ୍ ବି ଆମେ ଅପଲୋଡ଼ କରିପାରିବା। ଫେଡେରେସନ୍ ଆଉ ଏସ୍ଏଚ୍ଜିର ମିଟିଂ ଡିଟେଲ୍ସ ଆମେ ଏଇ ଆପ୍ରେ ଏଣ୍ଟ୍ରି କରିପାରିବା। ତା ସହିତ CLF, GPLF ରୁ ଯେଉଁ SHG member ମାନେ କିମ୍ବା SHG ମାନେ ଯେଉଁ ଲୋନ୍ ନେଉଛନ୍ତି କିମ୍ବା ବ୍ୟାଙ୍କରୁ ଯେଉଁ ଲୋନ୍ ନେଉଛନ୍ତି, ଏଇ ଆପ୍ରେ ଡିଟେଲ୍ସ ଲୋନ୍ର ବି ଆମେ ଏଣ୍ଟ୍ରି କରିପାରିବା। ଏଥିରେ ଗୋଟେ ପ୍ରପର୍ ଆମର ଲୋନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଗୋଟେ ଅଛି, ଯେଉଁଥିରେ କି ଆମେ ସେସବୁ ଏଣ୍ଟ୍ରି କରିକି ଜାଣିପାରିବା କାହାର କେତେ, କିଏ କେତେ ଲୋନ୍ ନେଇଛି, କିଏ କେତେ ଫେରାଇଲା ଆଉ କାହାର କେତେ ପେଣ୍ଡିଂ ଅଛି। ଟୋଟାଲ୍ ଷ୍ଟେଟମେଣ୍ଟଟା ଆମେ ଏଇ ଆପ୍ ମାଧ୍ୟମରେ ବାହାର କରିପାରିବା। ଆଉ ଗୋଟେ ତା'ର ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେ ଏମ୍ପ୍ଲୟି ଯାହା ବି ଆମର OLM ଅଣ୍ଡରରେ କାମ କରୁଛନ୍ତି, ମିଶନ ଶକ୍ତି ଅଣ୍ଡରରେ, ତାଙ୍କର ଆମେ ପରଫର୍ମାନ୍ସ ଆପ୍ରେଜାଲ୍ ବି କରିପାରିବା ଏହି ଆପ୍ ମାଧ୍ୟମରେ। ସେମାନେ କେତେ ମିଟିଂ କଲେ, ତାଙ୍କର କେଉଁ କେଉଁ ଆକ୍ଟିଭିଟି କଲେ, କେତେ ଲୋନ୍ CIF loan ଦେଲେ, VRF loan ଦେଲେ, ତାଙ୍କର ଫଣ୍ଡ ୟୁଟିଲାଇଜେସନ୍ କ'ଣ ହେଲା, ଏସବୁ ବି ଆମେ ଏଇ ଆପ୍ରୁ ଜାଣିପାରିବା। ଯେହେତୁ ଏଇ ଆପ୍ରେ ଆମେ SHGର ପ୍ରୋଫାଇଲ୍ ଏଣ୍ଟ୍ରି କରୁଛୁ, ମେମ୍ବର ପ୍ରୋଫାଇଲ୍ ଏଣ୍ଟ୍ରି କରୁଛୁ, SHG member ଯେତେବେଳେ ଆମେ ପ୍ରୋଫାଇଲ୍ ଏଣ୍ଟ୍ରି କରୁଛୁ, ତାର ବ୍ୟାଙ୍କ ଡିଟେଲ୍ସ, ଆଧାର କାର୍ଡ଼ ଡିଟେଲ୍ସ ଏସବୁର ଏଣ୍ଟ୍ରି କରାଯାଉଛି, ତାର ଫଟୋ ଦିଆଯାଉଛି। ତ ଆମ ପାଖରେ ପ୍ରତି member identity cards with proof ଏ ଆପ୍ରେ ରହୁଛି। ଏଥିରେ ଆମେ ଯେଉଁ ଲୋନ୍ ନେଉଛନ୍ତି ଫେଡେରେସନ୍ରୁ, ତାର ଫେଡେରେସନ୍ର ରିପେମେଣ୍ଟ ପାଇଁ ବି ଆମେ ରିପେମେଣ୍ଟର ମନିଟରିଂ କରିପାରିବା। କାହା ପାଖରେ କେତେ ଲୋନ୍ ରହିଲା, କାହା ପାଖରେ କିଛି, କିଏ 2 ମାସ ହେଲା ପେମେଣ୍ଟ କରିନି କି 3 ମାସ ହେଲା ପେମେଣ୍ଟ କରିନି, ଏଇସବୁ ଡିଟେଲ୍ସ ମାନେ ଆମେ ଏଇ ଆପ୍ ମାଧ୍ୟମରେ ଏକା ଜାଣିପାରିବା। ଆଉ ଆଗରୁ ଯେମିତି ଆମର ବହୁତ ଗୁଡ଼ିଏ ଆପ୍ ୟୁଜ୍ କରାଯାଉଥିଲା, ଏବେ ଏଇ ଲୋକସ୍ ଆପ୍ଟା ସେ ସବୁ ଆପ୍କୁ ରିପ୍ଲେସ୍ କରିବ। ଗୋଟିଏ ଆପ୍ ମାଧ୍ୟମରେ ଆମେ SHGର ସବୁ ଡାଟା ଆମେ ଏଣ୍ଟ୍ରି କରିପାରିବା। ଯେତେବେଳେ ଆମେ ଲୋକସ୍ ୟୁଜ୍ କରିବା, ଆମର ବହୁତ ଗୁଡ଼ିଏ ଆପ୍ ଯେମିତି ଆଗରୁ ଆମେ ୟୁଜ୍ କରୁଥିଲା, ସେ ସବୁ ଆପ୍କୁ ରିପ୍ଲେସ୍ କରିକି ଲୋକସ୍ରେ ଆମେ ଟୋଟାଲ୍ ଜିନିଷ ଆମେ ମନିଟରିଂ କରିପାରିବା। ଏଇ ଆପଣଙ୍କର ମୋବାଇଲରେ ଏଇ ଆପ୍ଟା କମ୍ପାଟିବୁଲ୍ ଅଛି ନା ନାହିଁ, ଏଇଟା ଜାଣିବା ପାଇଁ ଆମେ ପ୍ଲେ ଷ୍ଟୋରକୁ ଗଲେ ଜାଣିପାରିବା। ଯେତେବେଳେ ଆମେ ଇନଷ୍ଟଲ୍ କରିବା କିମ୍ବା ପ୍ଲେ ଷ୍ଟୋରକୁ ଯାଇକି ଦେଖିବା, ଏଇ ଆପ୍ଟା ଆପଣଙ୍କର ମୋବାଇଲ ପାଇଁ କମ୍ପାଟେବୁଲ୍ ଅଛି ନା ନାହିଁ। ଏଇଟା ଲେଖିଲା ଦେଖନ୍ତୁ, "Compatible works on your device"। ଏଇଟା ଏଇ ମୋବାଇଲରେ କମ୍ପାଟେବୁଲ୍ ଅଛି। ଏଥିରୁ ଆମେ ଜାଣିପାରିବା ଯେ ଆମର ମୋବାଇଲଟା କମ୍ପାଟେବୁଲ୍ ଅଛି କି ନାହିଁ। ଏଇଟା ହେଲା ଆମର ବେସିକ୍ ଲୋକସ୍ ଆପ୍ ବିଷୟରେ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କେମିତି ଇନଷ୍ଟଲ୍ କରିବା, କେମିତି ଡାଉନଲୋଡ଼୍ କରିବା, ଲଗ୍ଇନ୍ କରିବା ପାଇଁ କ'ଣ କ'ଣ ଦରକାର, ୟୁଜର୍ ID, password ଆମେ କେଉଁଠୁ ପାଇବା, ଏସବୁ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ଧନ୍ୟବାଦ।